ମହାମାରୀ କରୋନା ପାଇଁ ଦୀର୍ଘ ଦେଢ଼ ବର୍ଷ ଧରି ଶିକ୍ଷା ବ୍ୟବସ୍ଥାରେ ଡୋରି ବନ୍ଧା ହୋଇ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ସ୍ଥିତି ବର୍ତ୍ତମାନ କିଛି ମାତ୍ରାରେ ସ୍ୱାଭାବିକ ଯୋଗୁଁ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟର ସମସ୍ତ ବିଦ୍ୟାଳୟଗୁଡ଼ିକରେ ପୁରୁଣା ପରିଚାଳନା କମିଟିକୁ ଭାଙ୍ଗି ନୂଆ ବିଦ୍ୟାଳୟ ପରିଚାଳନା କମିଟି ଗଠନ ପାଇଁ ସରକାର ପ୍ରସ୍ତାବ ଦେଇଥିବା ବେଳେ ଆଜି କଲନରା ବ୍ଲକ ମୁକୁନ୍ଦପୁର ଗ୍ରାମର ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ନୂତନ ବିଦ୍ୟାଳୟ ପରିଚାଳନା କମିଟି ଗଠନ କରାଯାଇଛି। ପ୍ରଧାନ ଶିକ୍ଷକ ଭି ସତ୍ୟନାରାୟଣଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗ୍ରାମର ଭଦ୍ର ବ୍ୟକ୍ତି ଓ ଅଭିଭାବକମାନେ ଉପସ୍ଥିତ ରହି ପ୍ରଥମେ 12 ଜଣ ସଦସ୍ୟଙ୍କୁ ପ୍ରସ୍ତାବ ଦେଇ ଚୟନ କରିଥିଲେ ଏବଂ ପରେ ସେହି 12 ଜଣ ସଦସ୍ୟଙ୍କ ମଧ୍ୟରୁ ଭୋଟ ମାଧ୍ୟମରେ ଜଣକୁ ସଭାପତି ଭାବେ ମନୋନୀତ କରାଯାଇଥିଲା। କିନ୍ତୁ ସଭାପତି ପଦବୀ ପାଇଁ ଦୁଇ ଜଣ ଆଶାୟୀ ଥିବା ହେତୁ ଭୋଟ କରିବାକୁ ନିଷ୍ପତ୍ତି ନେବା ପାଇଁ ଆଜିର ପରିଚାଳନା ସଭାପତିଙ୍କ ନିଷ୍ପତ୍ତି ଅନୁଯାୟୀ ଭୋଟ କରାଇଥିଲେ। ଏଥିମଧ୍ୟରୁ ପରିଚାଳନା କମିଟିର ସଭାପତି ପଦବୀ ପାଇଁ ଆଶାୟୀ ଥିବା ଦୁଇ ଜଣ ନରେନ୍ଦ୍ର ନିଶାଲ ଏବଂ ସାତୁ ପାଲକା ପ୍ରତିଦ୍ୱନ୍ଦ୍ୱୀ କରୁଥିବା ବେଳେ କମିଟିର ସଦସ୍ୟମାନେ ଭୋଟ ଦେଇଥିଲେ। ଶେଷରେ ଭୋଟ ଗଣତି ହୋଇ ସେତୁ ପାଲକାଙ୍କୁ ପଛରେ ପକାଇ ନରେନ୍ଦ୍ର ନିଶାଲ ଚାରୋଟି ଭୋଟ ପାଇ ଚାରୋଟି ଭୋଟରେ ଆଗୁଆ ରହି ମୋଟ 8 ଖଣ୍ଡ ଭୋଟ ପାଇ ପରିଚାଳନା କମିଟିର ସଭାପତି ଭାବେ ନିର୍ବାଚିତ ହେବା ପରେ ଦମୟନ୍ତୀ ଦଳେଇଙ୍କୁ ନିର୍ଦ୍ୱନ୍ଦ୍ୱ ଭାବରେ କମିଟିର ସଭ୍ୟ ସଭ୍ୟା ଉପସଭାପତି ଭାବେ ବାଛିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଶିକ୍ଷକ ବୃନ୍ଦ, ସଦସ୍ୟ ସଦସ୍ୟା ଏବଂ ଅଭିଭାବକମାନେ ନିର୍ବାଚିତ ପରିଚାଳନା କମିଟିର ନୂତନ ସଭାପତି ନରେନ୍ଦ୍ର ନିଶାଲ ଓ ଉପସଭାପତି ଦମୟନ୍ତୀ ଦଳେଇଙ୍କୁ କରତାଳି ଦେଇ ହୃଦୟ ଭରା ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ସୋମନାଥ ଦାସ ପରିଚାଳନା କରିଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। Bureau report, News 2 Odia.
Snow Music Studio.